କାନାଡା ନିକଟରେ ଫ୍ରାନ୍ସର କାହିଁକି ଏବେ ବି ଜମି ଅଛି? ଆଠଟି ଛୋଟ ଦ୍ୱୀପର ଏକ ଗୋଷ୍ଠୀ, ସେଣ୍ଟ ପିଏରେ ଏବଂ ମିସେଲିନ୍, କାନାଡାର ପୂର୍ବ ଉପକୂଳରେ ଅବସ୍ଥିତ, କିନ୍ତୁ ସେମାନେ ଫରାସୀ ପ୍ରବାସୀ ଅଞ୍ଚଳ ଯେଉଁଠାରେ ଫରାସୀ ନାଗରିକମାନେ ବାସ କରନ୍ତି। ତେବେ ପ୍ରଶ୍ନ ହେଉଛି, ଯେତେବେଳେ ଫରାସୀ ସାମ୍ରାଜ୍ୟ ଥରେ ମହାନ ଥିଲା ଏବଂ ବର୍ତ୍ତମାନ ଏହା ଭୁଶୁଡ଼ି ପଡ଼ିଛି, ସେତେବେଳେ କାନାଡା କିମ୍ବା ଆମେରିକା କାହିଁକି ଏହି ଅଞ୍ଚଳ ପାଇଲେ ନାହିଁ? ଏହାର ଉତ୍ତର ଶତାବ୍ଦୀ ଧରି ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟରେ ଜଟିଳ ଦ୍ୱନ୍ଦ୍ୱରେ ଏବଂ ବର୍ତ୍ତମାନ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ସ୍ୱାଧୀନତା ପାଇଁ ଏହାର ସଂଘର୍ଷରେ ରହିଛି। ଏହି ଦ୍ୱୀପପୁଞ୍ଜଗୁଡ଼ିକ ମୁକ୍ତ ଫରାସୀ ବାହିନୀ ଦ୍ୱାରା ଅଧିକୃତ ହୋଇଥିଲା। ମାତ୍ର 155 ବର୍ଗ କିଲୋମିଟରର ଏକ ଛୋଟ କ୍ଷେତ୍ରଫଳ ସହିତ ସେଣ୍ଟ ପିଏରେ ଏବଂ ମିସେଲିନ୍ ପ୍ରମୁଖ ଶକ୍ତି ମଧ୍ୟରେ ଅନେକ ଦ୍ୱନ୍ଦ୍ୱ ଏବଂ କ୍ଷମତା ହସ୍ତାନ୍ତରର କେନ୍ଦ୍ରରେ ରହିଛି। ଏଠାରେ ଆମେ ଏହି ଅନନ୍ୟ ଦ୍ୱୀପ ଏବଂ ନୂତନ ବିଶ୍ୱ ଏବଂ ଆଧୁନିକ ଫ୍ରାନ୍ସର ଇତିହାସରେ ଏହାର ଆକର୍ଷଣୀୟ ଭୂମିକା ବିଷୟରେ ଜାଣିବାକୁ ପାଇବା। ଏହି ଦ୍ୱୀପପୁଞ୍ଜଗୁଡ଼ିକରେ ପହଞ୍ଚିବା ପାଇଁ ପ୍ରଥମ ୟୁରୋପୀୟ ଜାହାଜ ଥିଲା ପର୍ତ୍ତୁଗୀଜ, ଯାହାର ନିର୍ଦ୍ଦେଶ 1520 ମସିହାରେ ଆଲଭାରେଡ ଫାଗୁଣ୍ଡେସ୍ ଦେଇଥିଲେ, ଯାହା ପର୍ତ୍ତୁଗୀଜ ଉପସ୍ଥିତି ସ୍ଥାପନ କରିବା ପାଇଁ ଏକ ବୃହତ ମିଶନର ଅଂଶ ଥିଲା ନ୍ୟୁଫାଉଣ୍ଡଲ୍ୟାଣ୍ଡ ଅଞ୍ଚଳରେ। 1536 ମସିହାରେ ଯେତେବେଳେ ଅଭିଜ୍ଞ ଜ୍ୟାକ୍ କାର୍ଟିୟର ରାଜା ଫ୍ରାନ୍ସିସ୍ ପ୍ରଥମଙ୍କ ପକ୍ଷରୁ ଦ୍ୱୀପପୁଞ୍ଜଗୁଡ଼ିକୁ ନେଇଥିଲେ, ସେତେବେଳେ ଫରାସୀମାନେ ପ୍ରଥମେ ଏହି ଦ୍ୱୀପପୁଞ୍ଜଗୁଡ଼ିକୁ ଦାବି କରିଥିଲେ। ସେଣ୍ଟ ପିଟରଙ୍କ ସମ୍ମାନାର୍ଥେ ଏଠାରେ ସେ ପ୍ରଥମେ ଦ୍ୱୀପପୁଞ୍ଜଗୁଡ଼ିକର ନାମ ସେଣ୍ଟ ପିଏର ରଖିଥିଲେ। ପରେ ଫରାସୀମାନେ କଲ୍ୟୁଡ ମାଛର ମହତ୍ ମୂଲ୍ୟ ଅନୁଭବ କରି ଏହି ସମୃଦ୍ଧ ଜଳରେ ମାଛ ଧରିବା ଆରମ୍ଭ କରିଥିଲେ। ଏହି ସମୟରେ ମଧ୍ୟ ଫରାସୀମାନେ ଦ୍ୱୀପପୁଞ୍ଜରେ ପ୍ରଥମ ସ୍ଥାୟୀ ବସ୍ତି ସ୍ଥାପନ କରିଥିଲେ, ଯେଉଁଠାରେ କିଛି ଡଜନ ଲୋକ ରହିବା ଆରମ୍ଭ କରିଥିଲେ। 1680 ଦଶକର କଥା। ଅଧିକାଂଶ ସମୟ ପାଇଁ ଦ୍ୱୀପଟି ବହୁତ ଶାନ୍ତିପୂର୍ଣ୍ଣ ଥିଲା। କିନ୍ତୁ 1600 ଦଶକ ଆଗକୁ ବଢ଼ିବା ଏବଂ ପ୍ରମୁଖ ଶକ୍ତି ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ସହିତ ଜିନିଷଗୁଡ଼ିକ ପରିବର୍ତ୍ତନ ହେବାକୁ ଲାଗିଲା। 17 ଶତାବ୍ଦୀର ୟୁରୋପ ଯୁଦ୍ଧ ଏବଂ ଦ୍ୱନ୍ଦ୍ୱରେ ପରିପୂର୍ଣ୍ଣ ଥିଲା। ଧାର୍ମିକ ଯୁଦ୍ଧଗୁଡ଼ିକ ବହୁଳ ଥିଲା। ନୂତନ ପ୍ରୋଟେଷ୍ଟାଣ୍ଟ ଏବଂ ପ୍ରତିଷ୍ଠିତ କ୍ୟାଥୋଲିକ ଧର୍ମ ମଧ୍ୟରେ ସାମୟିକ ବିବାଦ ଏବଂ ମହଙ୍ଗା ଉପନିବେଶବାଦୀ ଅଞ୍ଚଳ ପାଇଁ ବୃଦ୍ଧି ପାଉଥିବା ପ୍ରତିଯୋଗିତା ସଂଘର୍ଷର କାରଣ ହୋଇଥିଲା। ଏହି ସମୟ ମଧ୍ୟରେ ଏହି ସଂଘର୍ଷ ଏକ ନୂତନ ସ୍ତରରେ ପହଞ୍ଚିଥିଲା, କାରଣ ୟୁରୋପରେ ଯୁଦ୍ଧଗୁଡ଼ିକ ବର୍ତ୍ତମାନ ନୂତନ ବିଶ୍ୱରେ ସଂଗୃହୀତ ହେଉଥିଲା। ଦ୍ୱୀପପୁଞ୍ଜକୁ ପ୍ରଭାବିତ କରୁଥିବା ଏହି ସଂଘର୍ଷଗୁଡ଼ିକ ମଧ୍ୟରୁ ପ୍ରଥମ ଥିଲା ରାଜା ଲିୟମଙ୍କ ଯୁଦ୍ଧ, ଯାହା 1688ରୁ 1697 ପର୍ଯ୍ୟନ୍ତ ଚାଲିଥିଲା। ଏହା ୟୁରୋପର 9 ବର୍ଷର ଯୁଦ୍ଧର ଆମେରିକୀୟ ଅଂଶ ଥିଲା, ଯେଉଁଥିରେ ବ୍ରିଟିଶ ଏବଂ ଫରାସୀ ସୈନ୍ୟମାନେ ଆମେରିକାର କ୍ଷେତ୍ରୀୟ ଅଧିକାର ପାଇଁ ଲଢ଼ିଥିଲେ। ଏହାପରେ ଖୁବ୍ ଶୀଘ୍ର 1702ରୁ 1713 ପର୍ଯ୍ୟନ୍ତ ରାଣୀ ଆନ୍ଙ୍କ ଯୁଦ୍ଧ ହୋଇଥିଲା। ଏହା ୟୁରୋପରେ ସ୍ପାନିଶ ଉତ୍ତରାଧିକାର ଯୁଦ୍ଧର ଏକ ଅଂଶ ଥିଲା। ସେଣ୍ଟ ପିଏରେ ଏବଂ ମିସେଲନ ପାଇଁ ଏହି ଉଭୟ ସଂଘର୍ଷର ଗୁରୁତ୍ୱ ଥିଲା ଯେ ଏହି ସମୟ ମଧ୍ୟରେ ବ୍ରିଟିଶମାନେ ବାରମ୍ବାର ଏବଂ ବିନାଶକାରୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣଗୁଡ଼ିକ କେବଳ ଯୁଦ୍ଧର ପତାକା ନଥିଲା, ବରଂ ୟୁରୋପୀୟ ବଜାର ସହିତ ଜଡ଼ିତ ଫ୍ରାନ୍ସର ଉତ୍ତର ଆମେରିକୀୟ ମାଛ ଧରିବା ଶିଳ୍ପର ହୃଦୟକୁ ଜାଣିଶୁଣି ଆଘାତ କରିଥିଲା। ସେଣ୍ଟ ପିଏରେ ଏବଂ ମିସେଲନକୁ ଟାର୍ଗେଟ କରି ବ୍ରିଟିଶମାନେ ଏହାକୁ ଦୁର୍ବଳ କରିବାକୁ ଲକ୍ଷ୍ୟ ରଖିଥିଲେ। ଫରାସୀ ଅର୍ଥନୈତିକ ଶକ୍ତି ହ୍ରାସ ପାଉଥିଲା, ଯେପରି ଏହି ଅଞ୍ଚଳରେ ସେମାନଙ୍କର ରଣନୈତିକ କବଜା ଥିଲା। ଦ୍ୱୀପର ଭୌଗୋଳିକ ସ୍ଥିତିକୁ ସଂକ୍ଷେପରେ ବୁଝିବା ଗୁରୁତ୍ୱପୂର୍ଣ୍ଣ। ଏହା ହିଁ ମୁଖ୍ୟ କାରଣ ଥିଲା ଯେ ପ୍ରତିଯୋଗୀ ଶକ୍ତିମାନେ ଏହାକୁ ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଥିଲେ। କାନାଡୀୟ ଅଞ୍ଚଳର ପୂର୍ବତମ ପ୍ରାନ୍ତରେ ଅବସ୍ଥିତ ଏହି ଦ୍ୱୀପ ଆଟଲାଣ୍ଟିକର ଉତ୍ତର ପାର୍ଶ୍ୱରୁ ଯାଉଥିବା ଜାହାଜ ପାଇଁ ପ୍ରଥମ ଆକର୍ଷଣୀୟ ଗନ୍ତବ୍ୟସ୍ଥଳ ଥିଲା। ଏକ ପ୍ରକାରେ କାନାଡାର ଦ୍ୱାର। ଏହି ସ୍ଥାନ ସେଣ୍ଟ ଲରେନ୍ସୋ ଉପସାଗରର ଖୋଲା ରାସ୍ତାକୁ ନିୟନ୍ତ୍ରଣ କରୁଥିଲା, ଯାହା ଆଗକୁ ଯିବାକୁ ଚାହୁଁଥିବା ଜାହାଜମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଲାବ୍ରାଡୋର ଏବଂ କ୍ୟୁବେକ୍ ଅଞ୍ଚଳ। ଏହି ଦ୍ୱୀପପୁଞ୍ଜଗୁଡ଼ିକ ଭଲ ଭାବରେ ଅବସ୍ଥିତ ଥିଲା, ଯେଉଁଠାରୁ ନୋଭା ସ୍କୋଟିଆ ଏବଂ ଆଧୁନିକ ଆମେରିକାର ପୂର୍ବ ସମୁଦ୍ରକୂଳ ଆଡ଼କୁ ନିରୀକ୍ଷଣ ଏବଂ ଶକ୍ତି ପ୍ରକଳ୍ପ କରାଯାଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦ୍ୱୀପପୁଞ୍ଜଗୁଡ଼ିକରେ ମହାନ ମାଛ ଧରିବା ଜଳ ଥିଲା। ନ୍ୟୁଫାଉଣ୍ଡଲ୍ୟାଣ୍ଡର ଉପକୂଳ ପରି ଏହି ଜଳଗୁଡ଼ିକ କଡ଼ରେ ଭରପୂର ଥିଲା। ମାଛ ଧରିବା ବହୁତ ଲାଭଦାୟକ ଥିଲା ଏବଂ ଦୀର୍ଘ ସମୟ ଧରି ଏଠାରେ ଧରାଯାଉଥିବା ମାଛ ୟୁରୋପରେ ସର୍ବାଧିକ ବ୍ୟବହୃତ ହେଉଥିଲା। ତେଣୁ ଏଗୁଡ଼ିକର ଆର୍ଥିକ ଗୁରୁତ୍ୱ ବହୁତ ଥିଲା, କାରଣ ସେଗୁଡ଼ିକୁ ନିୟନ୍ତ୍ରଣ କରିବା ଏହି ଦ୍ୱୀପଟି ଏହି ମାଛ ଧରିବା ସ୍ଥାନଗୁଡ଼ିକ ଉପରେ ଅଧିକ ପ୍ରବେଶ ଏବଂ ନିୟନ୍ତ୍ରଣ ପ୍ରଦାନ କରିଥିଲା। ପ୍ରାୟ 200 ବର୍ଷ ଧରି ଫରାସୀ ଅଧିକାରରେ ରହିବା ପରେ ଦ୍ୱୀପଗୁଡ଼ିକ ଶୀଘ୍ର ହାତ ପରିବର୍ତ୍ତନ କରିବାକୁ ଲାଗିଲେ। 1713 ମସିହାରେ ସ୍ପାନିଶ ଉତ୍ତରାଧିକାର ଯୁଦ୍ଧ ଏବଂ ୟୁଟ୍ରେକ୍ଟ ଚୁକ୍ତିର ସମାପ୍ତି ସହିତ ବ୍ରିଟେନ ଫରାସୀ ଅଞ୍ଚଳ ନ୍ୟୁଫାଉଣ୍ଡଲ୍ୟାଣ୍ଡ ଏବଂ ଆକାଡିଆ ପାଇଲା, ଯାହା ପରେ ନୋଭା ସ୍କଟିଆ ଭାବରେ ଜଣାଶୁଣା। ଏଥିରେ ସେଣ୍ଟ ପିଏରେ ଏବଂ ମିସେଲିନର କ୍ଷତି ଅନ୍ତର୍ଭୁକ୍ତ ଥିଲା, ଯଦିଓ ସେମାନଙ୍କୁ ଏହାର ଉପକୂଳ ଚାରିପାଖରେ ମାଛ ଧରିବା ଜଳ ବ୍ୟବହାର ଜାରି ରଖିବାକୁ ଅନୁମତି ଦିଆଯାଇଥିଲା। 1763 ମସିହାର ଚୁକ୍ତି ପର୍ଯ୍ୟନ୍ତ ଦ୍ୱୀପଟି ବ୍ରିଟିଶ ଅଧିକାରରେ ରହିଥିଲା। 7 ବର୍ଷର ଯୁଦ୍ଧର ଅନ୍ତ ଘଟାଇଥିବା ପ୍ୟାରିସ ଚୁକ୍ତିନାମା ଫ୍ରାନ୍ସକୁ ଦ୍ୱୀପପୁଞ୍ଜର ନିୟନ୍ତ୍ରଣ ଫେରାଇ ଦେଇଥିଲା। ତଥାପି ଏହା ଫ୍ରାନ୍ସ ପାଇଁ ପ୍ରାୟ ଏକ ସାନ୍ତ୍ୱନା ପୁରସ୍କାର ଥିଲା, କାରଣ ଏହି ଚୁକ୍ତିନାମା ସହିତ ସେମାନେ ସେମାନଙ୍କର ପୂର୍ବ ବିସ୍ତୃତ ଆମେରିକୀୟ ସମ୍ପତ୍ତିର ଅଧିକାଂଶ ବ୍ରିଟେନକୁ ସମର୍ପଣ କରିଥିଲେ, ଯାହା ବ୍ରିଟେନର ଉପନିବେଶବାଦୀ ଶକ୍ତି ଏବଂ ପ୍ରତିଷ୍ଠାକୁ ବହୁ ପରିମାଣରେ ବୃଦ୍ଧି କରିଥିଲା। ପ୍ୟାରିସ ଚୁକ୍ତିନାମା ପରେ ସେଣ୍ଟ ପିଏରେ ଏବଂ ମିସେଲିନ୍ ପାଇଁ ଏକ ଅନିଶ୍ଚିତ ଶାନ୍ତି ଥିଲା। ଫ୍ରାନ୍ସ ଦ୍ୱୀପପୁଞ୍ଜର ନିୟନ୍ତ୍ରଣ ଫେରି ପାଇଲା, କିନ୍ତୁ ସେମାନେ ବର୍ତ୍ତମାନ ଏକ ଅତ୍ୟନ୍ତ ସୀମିତ ସାମ୍ରାଜ୍ୟର ଅଂଶ ଥିଲେ, ଯାହା ବ୍ରିଟେନର ଜଳସୀମାରେ ଲଙ୍ଗର କରାଯାଇଥିଲା। ଫରାସୀମାନେ ଫରାସୀ ଶାସନ ପ୍ରତି ପୂର୍ବ ଅପେକ୍ଷା ଅଧିକ ଦୁର୍ବଳ ହୋଇଯାଇଥିଲେ। ଏହି ସମୟ ଥିଲା ଯେତେବେଳେ ଦ୍ୱୀପପୁଞ୍ଜଗୁଡ଼ିକ ଫରାସୀମାନଙ୍କ ପାଇଁ ଏକ ନୂତନ ସମ୍ପତ୍ତି ହୋଇଗଲା, ସେମାନଙ୍କର ଏକଦା ଶକ୍ତିଶାଳୀ ନୂତନ ବିଶ ସାମ୍ରାଜ୍ୟର ଶେଷ ଅବଶିଷ୍ଟ ସମ୍ପତ୍ତି ଏବଂ ଏହି ଅଞ୍ଚଳରେ ଏକ ରଣନୈତିକ ଆଧାର ଥିଲା। ଆମେରିକୀୟ ବିପ୍ଳବୀ ଯୁଦ୍ଧ ଆରମ୍ଭ ହେବା ପରେ ଏବଂ ଫ୍ରାନ୍ସ ଉପନିବେଶବାଦୀଙ୍କ ପକ୍ଷ ନେବା ପରେ ଦ୍ୱୀପପୁଞ୍ଜଗୁଡ଼ିକ ପୁଣି ଥରେ ସଂଘର୍ଷର ଶିକାର ହେଲେ। 1778 ମସିହାରେ ଏକ ବ୍ରିଟିଶ ଆକ୍ରମଣ ବାହିନୀ ଭାବରେ ସଂଘର୍ଷ ଆସିଲା, ଯାହା ଅନେକ ବସ୍ତିକୁ ଧ୍ୱଂସ କରିଦେଲା। 2000 ଫରାସୀ ଉପନିବେଶବାଦୀଙ୍କୁ ବାହାର କରାଯାଇଥିଲା। କିନ୍ତୁ ଏହାର ଅର୍ଥ ଫରାସୀ ଉପସ୍ଥିତିର ଅନ୍ତ ନୁହେଁ, କାରଣ ସ୍ୱାଧୀନତା ଯୁଦ୍ଧର ପରବର୍ତ୍ତୀ ବର୍ଷଗୁଡ଼ିକରେ ଫରାସୀ ବସ୍ତି ପ୍ରତ୍ୟାବର୍ତ୍ତନକାରୀମାନେ ଫେରି ଆସିଥିଲେ। ତଥାପି ୟୁରୋପରେ ଫରାସୀ ବିପ୍ଳବୀ ଯୁଦ୍ଧର ଆରମ୍ଭ ହେବା ଫଳରେ 1793 ମସିହାରେ ବ୍ରିଟିଶମାନେ ବାରମ୍ବାର ଆକ୍ରମଣ କରି ଫରାସୀ ବସ୍ତି ପ୍ରବାସୀମାନଙ୍କୁ ଦେଶାନ୍ତର କରିବାକୁ ବାଧ୍ୟ ହୋଇଥିଲେ, ଏଥର ଇଂରାଜୀ ଭାଷାଭାଷୀ ଜନସଂଖ୍ୟା ପ୍ରତିଷ୍ଠା କରିବା ପାଇଁ। ତାପରେ ନେପୋଲିୟନ ଯୁଗ ଆସିଥିଲା, ଯେଉଁଠାରେ ଅଞ୍ଚଳର ନିୟନ୍ତ୍ରଣରେ ବାରମ୍ବାର ପରିବର୍ତ୍ତନ, ଆକ୍ରମଣ ଏବଂ ପ୍ରତ୍ୟାକ୍ରମଣ ଦେଖାଯାଇଥିଲା। ଦ୍ୱୀପପୁଞ୍ଜ ଉପରେ ଆକ୍ରମଣ। 1802 ମସିହାରେ ଆମେନ୍ସ ଚୁକ୍ତି ଦ୍ୱାରା ୟୁରୋପରେ ଦ୍ୱିତୀୟ ମିଳିତ ଯୁଦ୍ଧର ଅନ୍ତ ଘଟିବା ପରେ ଏବଂ ଦ୍ୱୀପପୁଞ୍ଜଗୁଡ଼ିକୁ ଫ୍ରାନ୍ସକୁ ଫେରାଇ ଦେବା ପରେ ବ୍ରିଟେନ ପରବର୍ତ୍ତୀ ବର୍ଷ ପୁଣିଥରେ ଉତ୍ତେଜନା ସହିତ ଦ୍ୱୀପପୁଞ୍ଜ ଉପରେ ଆକ୍ରମଣ କଲା। ଫ୍ରାନ୍ସ ପାଇଁ ସେମାନଙ୍କର ପ୍ରତୀକାତ୍ମକ ଗୁରୁତ୍ୱ ଏବଂ ମାଛ ଧରିବା କ୍ଷେତ୍ର ଭାବରେ ସେମାନଙ୍କର ଆର୍ଥିକ ମୂଲ୍ୟ ହେତୁ ବ୍ରିଟେନ ବାରମ୍ବାର ଦ୍ୱୀପପୁଞ୍ଜକୁ ଦଖଲ କରିଆସିଥିବା ପରି ମନେ ହେଉଥିଲା। ଏହି ସମୟ ମଧ୍ୟରେ ସେମାନଙ୍କର ରଣନୈତିକ ସ୍ଥିତି ଏହାର ଗୁରୁତ୍ୱ ହରାଇ ବସିଥିଲା। ଆମେରିକୀୟ ସାମ୍ରାଜ୍ୟ ବିନା ସ୍ୱାଧୀନ ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନର ଅଭ୍ୟୁଦୟ ସହିତ ନେପୋଲିୟନ ସମୟ ପରେ ଫ୍ରାନ୍ସ ନିରନ୍ତର ସଂଘର୍ଷ ଦ୍ୱାରା ପ୍ରାୟ ଧ୍ୱଂସପ୍ରାପ୍ତ ଦ୍ୱୀପପୁଞ୍ଜଗୁଡ଼ିକୁ ପୁନଃସ୍ଥାପିତ ଏବଂ ଜନବସ୍ତି କରିଥିଲା। ଏହା ପ୍ରଥମ ଶାନ୍ତିର ସମୟ ଆଣିଥିଲା ଏବଂ ଶତାବ୍ଦୀ ମଧ୍ୟରେ ଦ୍ୱୀପପୁଞ୍ଜ ଉପରେ କୌଣସି ଆକ୍ରମଣ ହୋଇନଥିଲା। 1900 ଶତାବ୍ଦୀର ଅବଶିଷ୍ଟ ସମୟ ମଧ୍ୟରେ ସେଣ୍ଟ ପିଏରେ ଏବଂ ମିସେଲିନଙ୍କ ଅର୍ଥନୀତି ପୁନରୁଦ୍ଧାର କରିବାରେ ସଫଳ ହୋଇଥିଲା। ଏହାର ମାଛ ଧରିବା କ୍ଷେତ୍ର ପୁନର୍ବାର ସମୃଦ୍ଧି ଆଣିଥିଲା ଏବଂ ଜନସଂଖ୍ୟା ବୃଦ୍ଧି ପାଇଥିଲା। ଫ୍ରାନ୍ସର ଏକ ବିଦେଶୀ ଅଞ୍ଚଳ ଭାବରେ ଏହା ସେମାନେ କିଛି ପରିମାଣର ସ୍ୱାଧୀନତା ଉପଭୋଗ କରିଥିଲେ, ଯାହା ସେମାନଙ୍କୁ 1903 ମସିହାରେ ଆମେରିକାରେ ଯୋଗଦେବା କି ନାହିଁ ସେ ବିଷୟରେ ସଂକ୍ଷେପରେ ବିଚାର କରିବାକୁ ବାଧ୍ୟ କରିଥିଲା। କିନ୍ତୁ ଶେଷରେ ନିଷ୍ପତ୍ତି ଆଗକୁ ବଢ଼ିପାରିଲା ନାହିଁ। 1910 ମସିହା ସୁଦ୍ଧା ମାଛ ଧରିବା କମ୍ ଲାଭଦାୟକ ହୋଇଯାଇଥିଲା, ଯାହା ଅର୍ଥନୀତିକୁ ଏକ ବଡ଼ କ୍ଷତି ପହଞ୍ଚାଇଥିଲା। ପ୍ରଥମ ବିଶ୍ୱଯୁଦ୍ଧ ଏହି ସମସ୍ୟାକୁ ଆହୁରି ତୀବ୍ର କରିଥିଲା, ଯେତେବେଳେ ସାମରିକ ନିଯୁକ୍ତି ଦ୍ୱୀପରୁ ଅନେକ ଯୁବକଙ୍କୁ ନେଇଯାଇଥିଲା, ଯାହା ମାଛ ଧରିବା କ୍ଷମତାକୁ ମଧ୍ୟ ହ୍ରାସ କରିଥିଲା। କିନ୍ତୁ 1920 ମସିହାରେ ଆମେରିକାରେ ମଦ୍ୟପାନ ନିଷେଧ ପ୍ରଚଳନ ପରେ ଏହି ଛୋଟ ଗୋଷ୍ଠୀ ଏକ ଅପ୍ରତ୍ୟାଶିତ ବୃଦ୍ଧି ଅନୁଭବ କରିଥିଲା, କାରଣ ସେଣ୍ଟ ପିଏରେ ଏବଂ ମିସେଲିନର ରଣନୈତିକ ସ୍ଥାନ କାନାଡା ଉପକୂଳର ଠିକ୍ ପାଖରେ ଥିଲା। କାନାଡାର ସ୍ଥଳ ସୀମା ତୁଳନାରେ ସମୁଦ୍ର ପଥ କମ୍ ପୋଲିସିଂ ଥିବାରୁ ଏହା ଶୀଘ୍ର ଆମେରିକାକୁ ମଦ ଆମଦାନୀ ପାଇଁ ଏକ ସକ୍ରିୟ କେନ୍ଦ୍ର ହୋଇଗଲା। କେବଳ 1931 ମସିହାରେ ଏହି ଦ୍ୱୀପ ପ୍ରାୟ 7 ନିୟୁତ ଲିଟର ହ୍ୱିସ୍କି ଆମଦାନୀ କରିଥିଲା ବୋଲି ଆକଳନ କରାଯାଇଥିଲା, ଯାହାର ଅଧିକାଂଶ ସମ୍ଭବତଃ ଆମେରିକା ପାଇଁ ଉଦ୍ଦିଷ୍ଟ ଥିଲା। ନିଷେଧ ସମାପ୍ତ ହେବା ପରେ ଦ୍ୱୀପ ପୁଣି ଆର୍ଥିକ କଷ୍ଟରେ ପଡ଼ିଗଲା ଏବଂ ସେହି ସମୟରୁ ଉପନିବେଶବାଦୀ ଯୁଦ୍ଧ ପାଇଁ ଏହା ଏକ ରଣନୈତିକ କେନ୍ଦ୍ର ହେବାର କାହାଣୀ କେବଳ ଏକ ଦୂର ସ୍ମୃତି ହୋଇ ରହିଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ସମୟରେ ଦ୍ୱୀପର ପ୍ରଶାସକମାନେ ପ୍ରାରମ୍ଭରେ ଭିଚି ଫ୍ରାନ୍ସର ପକ୍ଷ ନେଇଥିଲେ, ସ୍ୱାଭାବିକ ଭାବରେ ଏହାକୁ ଅକ୍ଷ ଶକ୍ତି ପାଇଁ ଏକ ଟାର୍ଗେଟ କରିଥିଲେ, ଯାହା ଆମେରିକା ଏବଂ କାନାଡାର ଏତେ ନିକଟତର ହୋଇଥିବାରୁ ଟିକେ ଲଜ୍ଜାଜନକ ଥିଲା। ନିର୍ବାସିତ ଯୁଦ୍ଧକାଳୀନ ନେତା ଚାର୍ଲସ ଡି ଗଲ୍ ଡିସେମ୍ବର 1941ରେ ଦ୍ୱୀପପୁଞ୍ଜକୁ ପୁନର୍ବାର ଦଖଲ କରିବା ପାଇଁ ଫ୍ରି ଫ୍ରାନ୍ସ ସେନା ପଠାଇବା ପରେ ପରିସ୍ଥିତିରେ ଉନ୍ନତି ହୋଇଥିଲା। ଯଦିଓ ଏହି ମୁକ୍ତି ୟୁରୋପରେ ଘଟିଥିବା ଘଟଣା ତୁଳନାରେ ବହୁତ ରକ୍ତପାତ ଏବଂ ବହୁତ କମ୍ ଯୁଦ୍ଧ ବିନା ହୋଇଥିଲା, ଏହା ଦ୍ୱୀପର ଶକ୍ତିକୁ ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲା। ଫ୍ରାନ୍ସ ପ୍ରତି ଆନୁଗତ୍ୟ। ଯଦିଓ କେବଳ ଫ୍ରାନ୍ସ ଏହାକୁ ସ୍ୱୀକୃତି ଦେଇଥିଲା ଏବଂ ଏହି କ୍ଷେତ୍ରରେ ପଦକ୍ଷେପ ନେଇଥିଲା। ଯଦିଓ ଏହା ଆଉ ଏକ ରଣନୈତିକ କେନ୍ଦ୍ର ନଥିଲା, ତଥାପି ଏହା ଫ୍ରାନ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଜର୍ମାନ ମୁଖ୍ୟଭୂମି ଦଖଲର ଅନ୍ଧାର ସମୟରେ ପ୍ରତିରୋଧ ଏବଂ ସ୍ୱାଧୀନତାର ପ୍ରତୀକ ହୋଇ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଉପନିବେଶୀକରଣର ଲହରୀରେ ସେଣ୍ଟ ପିଏରେ ଏବଂ ମିକେଲନ 1958ରେ ନିଜସ୍ୱ ଜନମତ କରିଥିଲେ। ଏହା ଫ୍ରାନ୍ସର ଏକ ବାହ୍ୟ ଅଞ୍ଚଳ ଭାବରେ ରହିବାକୁ ନିଷ୍ପତ୍ତି ନେଇଥିଲା, ବରଂ ପୂର୍ଣ୍ଣ ସମନ୍ୱୟ କିମ୍ବା ସମ୍ପୂର୍ଣ୍ଣ ସ୍ୱାୟତ୍ତତା ବାଛନ୍ତୁ। ଏକ ନିଷ୍ପତ୍ତି ଯାହା ମୁଖ୍ୟଭୂମି ସହିତ ଏହାର ସଂଯୋଗକୁ ନିଶ୍ଚିତ କରିଥିଲା। 1967 ମସିହାରେ ଡିଲ୍ ତାଙ୍କର ମୁକ୍ତ ଫରାସୀ ବାହିନୀ ଦ୍ୱୀପପୁଞ୍ଜଗୁଡ଼ିକୁ ମୁକ୍ତ କରିବାର 25 ବର୍ଷରୁ ଅଧିକ ସମୟ ପରେ ଏକ ଉତ୍ସବମୁଖୀ ଗସ୍ତ କରିଥିଲେ। କହିଥିଲେ, "ମୁଁ ସେଣ୍ଟ ପିଏରେ ଏବଂ ମିସେଲିନଙ୍କୁ ସାଲ୍ୟୁଟ୍ କରୁଛି। ଏହି ଦ୍ୱୀପପୁଞ୍ଜଗୁଡ଼ିକ ଫ୍ରାନ୍ସ ପରି ଫରାସୀ। କାର୍ଟିୟର ଏଠାରେ ଆସିବାର 431 ବର୍ଷ ବିତିଗଲାଣି ଏବଂ ସେବେଠାରୁ କେଉଁ ଘଟଣା, କେଉଁ ନାଟକ। ଆଜି ସେଣ୍ଟ ପିଏରେ ଏବଂ ମିସେଲିନର ନାଗରିକମାନେ ଫରାସୀ ପାସପୋର୍ଟ ଧାରଣ କରନ୍ତି। ଫରାସୀ ଭାଷା ସରକାରୀ ଭାବରେ ରହିଛି ଏବଂ ମୁଦ୍ରା ହେଉଛି ୟୁରୋ। ଏଠାରେ ପ୍ରାୟ 6000 ଲୋକ ବାସ କରନ୍ତି, ଯେଉଁମାନେ ଏକ ନିର୍ବାଚିତ 19 ସଦସ୍ୟ ବିଶିଷ୍ଟ ପରିଷଦ ମାଧ୍ୟମରେ ସ୍ଥାନୀୟ ନିଷ୍ପତ୍ତି ନିୟନ୍ତ୍ରଣ କରନ୍ତି, ଯେତେବେଳେ ଫ୍ରାନ୍ସ ପ୍ରତିରକ୍ଷା ଏବଂ ସାମୁଦ୍ରିକ ବ୍ୟାପାର ଭଳି କାର୍ଯ୍ୟ ପରିଚାଳନା କରେ। ସେମାନେ ମୁଖ୍ୟଭୂମି ସହିତ ଦୃଢ଼ ସମ୍ପର୍କ ବଜାୟ ରଖନ୍ତି ଏବଂ ସେମାନଙ୍କର ଫରାସୀ ମୂଳ ଉପରେ ଗର୍ବିତ। ଏହା ଏକ ଆକର୍ଷଣୀୟ ଦ୍ୱୀପ, ଆକାରରେ ଛୋଟ, କିନ୍ତୁ ଶତାବ୍ଦୀ ଧରି ଦ୍ୱନ୍ଦ୍ୱ କେନ୍ଦ୍ରରେ ରହିଛି। 1700 ଏବଂ 1800 ଶତାବ୍ଦୀରେ ଫ୍ରାନ୍ସ ଏବଂ ବ୍ରିଟେନ ମଧ୍ୟରେ ହୋଇଥିବା ଭୟଙ୍କର ଯୁଦ୍ଧଠାରୁ ଆରମ୍ଭ କରି ଆମେରିକୀୟ ସ୍ୱାଧୀନତା ଯୁଦ୍ଧ ଏବଂ ଫ୍ରାନ୍ସର ନିଜସ୍ୱ ଦ୍ୱନ୍ଦ୍ୱ ପର୍ଯ୍ୟନ୍ତ ଏହି ଦ୍ୱୀପପୁଞ୍ଜଗୁଡ଼ିକ ସର୍ବଦା ବିପ୍ଳବୀ ଯୁଦ୍ଧରେ ସାମିଲ ଥିଲେ। ଏହାର କାହାଣୀ ଆମକୁ ନୂତନ ବିଶ୍ୱର ପ୍ରମୁଖ ରାଜନୈତିକ ଉତ୍ଥାନ ଏବଂ ମହାନ ଶକ୍ତିଗୁଡ଼ିକର ପରିବର୍ତ୍ତିତ ପରିସ୍ଥିତିକୁ ବୁଝିବାରେ ସାହାଯ୍ୟ କରେ। ଫ୍ରାନ୍ସର ଶକ୍ତି ହ୍ରାସ ପାଇବା ସହିତ ଏହା ଏହାର ମହାନ ଆମେରିକୀୟ ଅଞ୍ଚଳ ହରାଇଲା। ସେଣ୍ଟ ପିଏରେ ଏବଂ ମିସେଲିନ୍ ଦୃଢ଼ ରହିଲେ। ସେମାନଙ୍କୁ ଅନେକ ଥର ଟାର୍ଗେଟ କରାଯାଇଥିଲା, କିନ୍ତୁ ବ୍ରିଟିଶମାନେ କେବେ ବି ସମ୍ପୂର୍ଣ୍ଣ ଭାବରେ କବଜା କରିନଥିଲେ। ଏହା ଦର୍ଶାଏ ଯେ ଶତାବ୍ଦୀ ଧରି ସେଠାକାର ଲୋକମାନେ କେତେ ଜିଦଖୋର ଏବଂ ଦୃଢ଼ ପ୍ରତିବଦ୍ଧ। ପ୍ରତିଦ୍ୱନ୍ଦ୍ୱୀ ଉପନିବେଶବାଦୀ ଶକ୍ତିଗୁଡ଼ିକ ଜମି, ସମ୍ପତ୍ତି ଏବଂ ସମ୍ପଦ ପାଇଁ ପ୍ରତିଯୋଗିତା କରିଥିଲେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ଧନ୍ୟବାଦ।